ସାଙ୍ଗମାନେ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍ରେ। ଏଇନା ଆମକୁ ଦେଖିପାରୁଥିବେ, ଆମେ ଅଛୁ କେଉଁଠି? ଶୂନ୍ୟାଶ୍ରମଠି। ଆଉ ଆମେ ଏଇନା ଚାଲିକି ଯାଉଥିଲୁ କୁଆଡ଼େ, ନୂଆ ରୋଡ଼କୁ ଯାଉଥିଲୁ, କିନ୍ତୁ ମୋ ଆଖିଟା ପଡ଼ିଗଲା ଗୋଟେ ଖାସ୍ ଜିନିଷ ଉପରେ, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ କଇଁଛଟା ବେସିକାଲି। ଆଉ ଆମେ ନା କ'ଣ ନା ଆମେ ଆଡ଼େ ଗଲା ଆସିକି ମୋ ଆଖିଟା ସଡ଼ନ୍ ପଡ଼ିଲା, ମାନେ ଏମିତି ଗୋଟେ ଏଇଟା ଚାଲିକି ଆଡ଼େ ଟିକେ ଟିକେ ଯାଉଥିଲା, ତ ମୋ ଆଖିଟା ପଡ଼ିଲା। ମୁଁ କହିଲି ଦେଖିଲା ଏଇଟା କ'ଣ ଚାଲୁଛି କି, ଦେଖିଲା ଆସିକି କଇଁଛଟା ଚାଲୁଛି। ତ ବେସିକାଲି ଅବିକା କ'ଣ କରିବା ନା ୟାକୁ ନେଇକି ଛାଡ଼ିଦେବା ଆମେ କେଉଁଠି, ପୋଖରୀରେ ନେଇକି ଛାଡ଼ିଦେବା, କାରଣ ସେଇଠି ସିଏ ଭଲରେ।
ବର୍ଷା ଆଇଛି ଯୋଉ।
ହଁ, ବର୍ଷାକୁ ଟିକେ ଆଇଛି ହେରି। ଏଇନା ଚାଲିକି ଯାଉଥିଲା, ଏଇନା ଚାଲିକି ଏଇଠୁ ଯାଇ ଯାଉଥିଲା, ଦେଖିଲା ବେଳକୁ ବନ୍ଦ ହେଇଗଲା।
ପାଣି ଆସେ।
ଦେଖ ତା ମୁହଁ ବାହାରିଛି, ଦେଖ ତା ମୁହଁ ବାହାରିଛି, ଦେଖ ବନ୍ଦ ହେଇଗଲା, ପୁଣି ପୁଣି ବନ୍ଦ ହେଇଗଲା।
ମରିଛି, ଛାଡ଼ିଦେବା।
ଅବିକା ୟାକୁ ନେଇକି ପାଣିରେ ଛାଡ଼ିବା, ଆଉ ନବା କେଉଁଥିରେ ମୁଁ ଜାଣିପାରୁନି, ଧରି ନେବାକୁ ପଡ଼ିବ। ଧଇଲେ କ'ଣ କରିବ ନ କରିବ ମୁଁ ବି ଜାଣିନି, କାମୁଡ଼ା ମୁଡ଼ି କ'ଣ କରିବ। ଏଟା କଇଁଛଟା ଏଇଠି ଅଛି।
କାଇଁ?
ଏଇଠି।
ପାଣିରେ ଛାଡ଼ିଦେଲା ହବ।
ଏଇଠି।
ଚାଲି ପାଣିରେ ବୋଧେ କେମିତି ଆଇଛି ତା ପାଣିରେ ନେଇକି।
ଛୁଆଟି।
ହଁ, ହେଇଯିବ ନା, ପାଣିରେ ନେଇକି ଛାଡ଼ିଦେଲା ହବନି?
ହଁ, ଛାଡ଼ି ଦଉନାହାନ୍ତି।
ହଁ।
କଇଁଛ ପୋଷିକି ରଖିଲେ ଭଲ। ଦେଇକି ରଖିଲେ ଘର ମାନଙ୍କରେ ଭଲ ଯେ।
କେମିତି ଆଇଛି ଛୁଆଟା ଆଉ।
ଏଟା ଏମିତି ଧଇଲେ ନୁହଁ, ଏଟା କିଛି ହବନି।
ହଁ।
କିନ୍ତୁ ତା ମୁହଁ ଆଡ଼େ ବୋଉ ଧଇଲେ ତା ସବୁ ସେ ଚାଲୁ ଚାଲୁ ଦେଖିଲ ନାଇଁ?
ହଁ।
ଚାଲୁଥିଲା ବା, ଏଇ ଦେଖୁନା, ଟିକେ ନା ପାଣି ଛାଡ଼ିଲ। ହଁ, ପୁରା କେମିତି ହେଲା ରେଡ଼ି।
ଗଲା ହାରି ବୋଧେ ଭିତରୁ।
ତା ମନ ଭାରି ଖୁସି ହେଇଗଲା।
ଖାଉ ଖାଉ ଦେଖିଦେଲେ।
ଆଉ ନେଇ ସାରନ୍ତାଣି।
ଏବେ ଏ ଆଶ୍ରମ ପାଖରେ ଗୋଟେ ପୋଖରୀ ଅଛି, ବେସିକାଲି ଶୂନ୍ୟାଶ୍ରମ ପୋଖରୀ। ତ ସେଇଠି ନେଇକି ଜଣେ ରହୁଛନ୍ତି, ଜଣେ ବାବା ବୋଲି ଜଣେ ରହୁଛନ୍ତି, ସିଏ ନେଇକି ଛାଡ଼ିଦେଲେ। ଆମେ ନେଇଥାନ୍ତୁ, କିନ୍ତୁ କାମୁଡ଼ା ଫାମୁଡ଼ା ଆମେ ଜାଣିନୁ କେବେ କଇଁଛ ଫଇଁଛ ଏତେ ମାନେ ଧରାଧରି ନାହିଁ କି ଏମିତି ବି କିଛି ନାହିଁ। ତ ଟିଭିରେ ମୁଁ ଥରେ ଦୁଇଥର ଦେଖିଥିଲି କଇଁଛ କାମୁଡ଼ି ଦିଏ, ତ ସେଇଥିପାଇଁ ମୁଁ ତାକୁ ଧରିନି। ଆଉ ଭଲ ହେଲା ସିଏ ତା ଜାଗାକୁ ପଳେଇଲା, ଏଇଠିକିନା ଗଲା ସିଏ। ଆଉ ତାକୁ ଛାଡ଼ିଲା ଭିତରେ ସେ ଏତେ ଜୋସ୍ରେ ଗଲା, ମାନେ ଯେଉଁ କୁହନ୍ତିନି, ମାନେ କ'ଣ ଏଟା କଇଁଛ ଧୀରେ ଚାଲେ, ବହୁତ ଫାଷ୍ଟ ଯାଏ, ମାନେ ଏକାଳେ ତେଜ ହେଇଗଲା, ମାନେ ଛାଡ଼ୁ ଛାଡ଼ୁକୁ ପୁରା ତେଜ ହେଇଗଲା। ଭଲରେ ସେ ବଞ୍ଚିଯାଉ। ତ ଚାଲନ୍ତୁ, ଆମେ ଆମର ଆଜି ପ୍ଲାନିଂ ଅଛି, ଆମେ ଆଜି ଯିବା ଆମ୍ବ ଟିକେ ଆଣିବାକୁ। ବେସିକାଲି ଆମର ଦୁଇ ତିନିଟା ଖଣ୍ଡେ ଗଛ ସିଆଡ଼େ ଅଛି, ସେଇଠିକି ଯିବା। ଆଉ ମୋତେ ତ ଲାଗୁନି ସେଇଠି କାହିଁ ଆମ୍ବ ଥିଲା ଭଳିଆ, କାହିଁକିନା ଆମ୍ବ ଅବିକା ଯେତିକି ବି ଥିଲା ସେଟା ସବୁ ଆମେ ଖାଇ ଦେଇଛୁ। ଆମେ ଏଠି 5-6 ଥର ଖଣ୍ଡେ ଯିବା ଆସିବା ଆମର ସେଠିକି ହେଇଗଲାଣି, ଯାହାଫଳରେ କି ଆମ୍ବ ସେଠି ଯିଏ ଜଗୁଛନ୍ତି ସେଠୁ ସିଏ ନେଇଗଲେଣି। ଆମ୍ବ ବି ସିଜିନ୍ ବି ଟିକେ ଟିକେ ସରିଗଲାଣି, ଆଉ ସେଠି ଏତେ ଆମ୍ବ ନାହିଁ। ଆଉ ଆମ ସାଙ୍ଗ ଆଉ ଦୁଇ ତିନି ଜଣ ଆସିଥାନ୍ତେ, ସିଏ ଏଇନା ଆସିନାହାନ୍ତି। ତ ଆମେ ଭାବୁଛୁ ଯେତେ ଜଲ୍ଦି ଯାଇକି ଆମ୍ବ ଟିକେ ଆଣିବାରି ଖାଇବା, କାହିଁକିନା 5ଟା ଅଲରେଡ଼ି 5ଟା ହେଇଗଲାଣି। ଆଉ ସିଆଡ଼େ ଏତେ ଅନ୍ଧାରରେ ଯିବାଟାକୁ ବି ଭଲ ନୁହଁ, କାରଣ ଏଇଟା ଟିକେ ଅବାଗିଆ ଜାଗା। ଦେଖିବ ଏ ଜାଗାଟା ଧୋଡ଼ା ଟାଇପ୍ର ହେଇଛି। ବେସିକାଲି ମାନେ ଅଳ୍ପ ରାସ୍ତା, ପାଖାପାଖି 10-15 ପାଉଣ୍ଡ ଗଲେ ଆମ ଏଇ ଯେଉଁ ଗଛ ପଡ଼ିଯିବ। ଆଉ ଏଇଠି ଦେଖିପାରୁଥିବେ, ଆମେ ଗୋଟେ ଅବିକା ଗୋଟେ ଧୋଡ଼ା ଭିତରେ ଯାଉଛୁ। ମାନେ ଏଇ ଧୋଡ଼ା ସିଧା କନେକ୍ଟ ହେଇଛି କେଉଁଠିକି ନା ମୁଣ୍ଡିଆ ଠିକି, ମାନେ ଡାଇରେକ୍ଟଲି କନେକ୍ଟ ହେଇନି, ମାନେ ସେଇଆଡ଼ୁ ପାଣିଟା ଏଇପଟେ ଦେଇକି ଆଉଛି, ଏଇପଟେ ଦେଇକି ଆଉଛି। ଆଉ ସେପଟେ ଭୋକା ଶଙ୍ଖ ଗୋଟେ ଥିବ, ସେଇପଟେ ଦେଇକି ପାଣି ଇଆଡ଼େ ବିଲ ବିଲ ଯାଉଛି। ତ ଅବି ଆମେ ଗୋଟେ ଧୋଡ଼ା ଭିତରେ ହିଁ ଯାଉଛୁ। ଆଉ ଦେଖିପାରୁଥିବେ, ଏଇ କରରେ ସବୁ ଆମ୍ବ ଗଛ ହେରିକା ଲାଗିଛି। ଆଉ ଏରା ବହୁତ ସମାନ ଜଣାପଡ଼ୁଛି, କାରଣ ଏଇଆ କି ଏବେ ବହୁତ ବର୍ଷା ଏବେ ଏ ଦିନେ ପୂର୍ବରୁ ହେଇଛି, ଲାଗିକି 2-3 ଦିନ ଥିଲା, ତ ବହେ ପାଣି ବୋହିଛି, ଯାହାଫଳରେ ଦେଖ ଏରା ସବୁ ସମାନ ଦେଖାଯାଉଛି। ନହେଲେ ଏରା ମାନେ ଏମିତି ଦେଖାଯାଏନି ସମାନ, ଅଦଖଦଡ଼ିଆ ଥାଏ ଏରା ସବୁ ପଥର ପଥର ରହିକି। ମୋତେ କେତେ ପଥର ସବୁ ପଡ଼ିଛି। ମୋ ପଥର ଗୁଡ଼ା ମୁଣ୍ଡରେ ଭାସିକି ଯାଇଛି ରି। ହଁ।
ଆଉ ଡାଇରେକ୍ଟ କନେକ୍ଟ ହେଇଛି ମୁଣ୍ଡିଆ, ତୁ କଣ ଜାଣିନୁ?
ପଥର ଗୁଡ଼ା ମାନେ ଭାସିକି ଆଉଛି ରି।
ଆଉ ପଥର ଗୁଡ଼ା ଯୋଉଟା ଗଡୁଛି।
ଆଚ୍ଛା, ଏଇ ପଥର ଗୁଡ଼ା ଭାସିକି ଯାଇଛି ରି ମୁଣ୍ଡିଆରୁ।
ଆରେ ପଥର ଗୁଡ଼ା ଗଡ଼ି ଗଡ଼ି ଧରା, ତୁ କଣ ଭାବୁଛୁ ସମାନ ଅଛି? ସେ ପା ଇଏ ତୁ ଏଇଠୁ ଦେଖିବା, ତୁ ଗୋଟେ ଗଡ଼େଇବୁ ଦେଖିବୁ ସେ କେମିତି ଆସିବ କି ନାହିଁ, ଜାଣିପାରୁନୁ ବୋଧେ।
ସାଇଣ୍ଟିଷ୍ଟ।
କାହିଁକି କ'ଣ? ଆରେ ଏଇଟା ଡାଇରେକ୍ଟ ଯୋଉ କନେକ୍ଟେଡ୍ ହେଇ ସେଟା ଯାହା କିଛି ପାଣିରେ ଆଉ
ଏଇଠି ଦେଖ, ଏଇଠି ଆମ୍ବଟା ଦେଖ, ଏଇଠି ଗୋଟେ ଆମ୍ବ।
ପଡ଼ିଛି କାହିଁକି? ଗୋଟେ ପଡ଼ିଆ କଥା।
ଅବିକା ଆମେ ଆମ ଧୋଡ଼ାରେ ଆସିକି ଠିଆ ହେଇଯାଇଛୁ। ମୁଁ ଧୋଡ଼ା ନୁହଁ, ବେସିକାଲି ଆମ ଆମ୍ବ ଗଛ। ଧୋଡ଼ା ଆମର ନୁହଁ, ଜାଗାଟା ଆମର ନୁହଁ, ଆମ୍ବ ଗଛ ଯେଉଁଠିକୁ ଲଗାଇଛି ସେଇଟା ଆମର। ତ ଏଇଠି ଦେଖିପାରୁଥିବେ, ଏଇଠିକି ଆମ୍ବ ଗଛ, ଏଇଠୁ ଦୁଇ ତିନିଟା ଆମ୍ବ ଗଛ। ହଁ, ନଥିବ ବା ଆମ୍ବ। ଏବେ ସାଙ୍ଗମାନେ ଆମେ ବହେ ଖାଇଛୁ। ଏବେ ଏଇ ଭିତରେ ଏଇ ଗଛରେ ଆସିକି ବହେ ଆମ୍ବ ଖାଇଛୁ। ଜଣେ ଜଗୁଛନ୍ତି, ସିଏ ଯେତିକି ଆମ୍ବ ନେଉଛନ୍ତି ସେ ଆମ ଘରକୁ ବି ଆମ୍ବ ଦେଉଛନ୍ତି। ଆଉ ଏମିତି ଦିଆ ହେଇକି ଆମ୍ବ ବି ପରା ସରିଲାଣି ସବୁ। ଦେଖିପାରୁଥିବେ ଏଇଠି ଏଇ ଗଛଟାରେ ବହେ ଆମ୍ବ ଅଛି ଏଇ ଗଛଟାରେ, କିନ୍ତୁ ଏତେ ଭଲ ଆମ୍ବ ବି ନୁହଁ, ଏରା ଭାରି ଖଟା। ମାନେ ଏତେ ପାଚି ଯାଇକି ବି ଏତେ ଭଲ ଆମ୍ବ ନୁହଁ। ସବୁଠୁ ଭଲ ଆମ୍ବ ହେଉଛି ସେଇ ଗଛଟା, ଏଇ ଯେଉଁ ମୋଟା ଗଛଟା ଲାଷ୍ଟରେ ଅଛି, ସେଇଟା ସବୁଠୁ ବଢ଼ିଆ ଆମ୍ବ। ଛୋଟ ଆମ୍ବ କିନ୍ତୁ ବହୁତ ମିଠା ଆମ୍ବ। ଚାଲ ଯିବା ଦେଖିବା, ଗୋଟେ ଦୁଇଟା ଆମ୍ବ ଯଦି ମିଳିବ ଭଲ, ମିଳିଗଲା ଖାଇକି ଆସିବା। ଚାଲ। ଦୁଇଟା ଆମ୍ବ ଅଛି, ଦେଖିବା ଯଦି ରହିଲା ନେବା। ଆଉ ପାଞ୍ଚ ଛଅଟା ଖଣ୍ଡେ ଆମ୍ବ ଥିଲେ ଯାହା କରିଥାନ୍ତେ, ଦୁଇଟା ତ। ଓହୋ।
Incoming voice call from Sipu Junior DCC.
ଏଇଟା ଗୋଟେ ଆମ୍ବଟା ପୁରା ବଢ଼ିଆ ଆମ୍ବ। ଏ ଉପରେ ଟିକେ ଇଏ ଲାଗିଯାଇଛି।
ତା ଇଏ ଗୁଡ଼ା।
କଣରା?
ଏ ଉପରେ ଯୋଉ ଦେଖିନୁ ପୋକ ମୋକ, ଯୋଉ କାଉ ଫାଉ ସବୁ ଇଏ ଏଇଟା କିଛି ନା ଧୋଇଦବା।
ଧୋଇଦବା, ଧୋଇଦବା। ଆଉ ଗୋଟେ ନେଇକି ଯିବା ଭାରି।
ହ୍ୟାଲୋ, ଆସୁନୁ ଏଇଆଡ଼େ, ଯୋଉ ଶଙ୍ଖ ହେଇଥା, ଆମେ ଯାଉଛୁ। ଆଉ ଗୋଟେ କାଇଁ? ଆଉ ଗୋଟେ ଝଡ଼ା ଯିବା ଦେଖିବା କୋଉଠି ଆଉ ଗୋଟେ କାଇଁ?
ହଁ, ଏଇଠି ଦେଖିଥିଲି।
କୋଉଠି ଦେଖିଥିଲି?
ଏଇଠି ଗୋଟେ ଅଛି। ଏ ପାଖରେ କୋଉଠି ନାହିଁ।
ହଉ ଯାଇ ଗୋଟାକ ନେଇକି ଯିବା ଭାରି, କ'ଣ କରିବା ଯା।
ଓ ଏ ଯିବନି।
ହଉ ଥାଉ, ଏଇ ଗୋଟାକ ଧରିକି। ଛୋଟବେଳେ ବାଟି ବାଟା ଖେଳ ଫେଳ ହେଇନି, ଏଇଥିପାଇଁ ଇଏ ବାଟି ବାଟି ଖେଳିଥିଲେ ଠିକଟା ହେଇଥାନ୍ତା।
ଠିକ ଦେଖିନୁ ତ ଆମର ଆଉ ଠିକ ଆମର।
ହାଡ଼ ବାଟି କି କାଚ ବାଟି କିଛି ଖେଳ ହେଇନି, ଖାଲି ଶୁଖିଲାକୁ ରୋଲ।
ଆଉ କିଛି ବଇଛି କିରେ?
ଭୂତ କିଏ ବଇଛି, ଯେତେ ଦେଖିବେ ସେ ଡରିବ। ସେଇଟା ଭୂତ ଟାଇପ୍ର ଦେଖାଯାଉଛି, ତାକୁ ଲୋକ ଦେଖିଲେ ଆଗ ଡରିବେ।
ଏଇଟା ସଂସାର ସବୁଠୁ ବଢ଼ିଆ ଆମ୍ବ ଏଇଟା। ଆଉ ୟାର ଗୋଟେ ଅଲଗା ଆଇଡେଣ୍ଟିଟି ଅଛି। ଯେମିତି ଏଇ ଆମ୍ବ ପାଚିଗଲେ, ଦେଖେ ଏଇଟା ଯୋଉ ଗଛରେ ହେଇଛି, ସେ ଗଛର ଆମ୍ବ ମୁଁ କହିଦେଉଛି କ'ଣ, ମାନେ ପାଚିଯିବ, ପାଚିଗଲା ପରେ ଖାଇବୁ ପୁରା ବଢ଼ିଆ ଲାଗିବ, ଏକ ନମ୍ବର ଆମ୍ବ। ଏମିତି ଏ ଗଛର ଆମ୍ବ ଏମିତି ମାନେ ଉପର ଯୋଉ ଚୋପାଟା ହେରା ପୁରା ନେଳିଆ ଥିବ।
ହଁ, ଉପରେ ଟିକେ ଟିକେ ନାଲିଆ।
ନାଇଁ, ନେଳିଆ ପୁରା ଥିବ। କିନ୍ତୁ ଖାଇବୁ ଭିତରଟା ମିଠା ଲାଗିବ।
ଆଉ ଯଦି ନ ଲାଗିଲା?
ଲାଗିବ ତ ଆଉ।
ହଉ ଠିକ ଅଛି, ହଉ।
ମୁଁ ଜାଣିନି ଆମ ଗଛଟା।
ହଁ, ତୁ ପା ଦେଖିବା ଯଦି
ଆଉ ଗୋଟେ ଗଛ ଅଛି ସେଠି, ଗୋଟେ ଗଛ ଅଛି, ସେ ପାଚିଯିବ, ଏମିତି ବି ହେଇଯିବ, କିନ୍ତୁ ଖାଇବାକୁ
ହଉ ଠିକ ଅଛି, ତୁ ପାରେ ସେ ଗୋଟେ ଆମ୍ବ, ଏ ଆମ୍ବ ଗୋଟେ। ହଁ।
ଯୋଉ ଆମ୍ବଟା ସେଠୁ ଆଣିଥାନ୍ତେ, ସେଟା ଏଇଟା ଭଲ ଲାଗିବ ନା?
ହଉ, ଯଦି ଟେଷ୍ଟ କରିବା, ଯଦି ଖରାପ ହେଲା।
ହଁ, ଭଲ ଲାଗିବ।
ହଉ ଠିକ ଅଛି, ଟେଷ୍ଟ କରିବା।
ଆମ୍ବ ତୁ ଦେଖିନୁ।
ହଁ, ଆମ୍ବ ମୁଁ ମୋର ଦେଖିବା କଣ ଦରକାର, ଯେତେବେଳେ ଖାଇବାନି ଏଠି ଗଲା କଣ ବସିବାନି।
ଦେଖିନୁ ରହ, ଗୋଟେ
ହଉ ଠିକ ଅଛି, ବାଟ ତ ଏଇଠୁ ଆଣିକି ଆଇଥାନ୍ତେ, ବାଟ ଏଠି ଆଉ କଣ ଏଠି ପଡ଼ିଥିବ?
ଗଲା ବା।
ଏଇଠୁ ଗୋଟେ ଭାଙ୍ଗେ। ହଉ ଦେଖିବା କାହା କଥା ସତ। ଆଉ ଏ ପଥର ମାନୁ ପଥର।
ହଁ।
ହଁ, ଦେଖିବା।
ଏଇଟା ହଉଛି ଠିକ।
ହଁ, ଯଦି ନ ଠିକ ଲାଇନ ଏଇନେ ଜଣା ପଡ଼ିଯିବ ଛୋଟବେଳେ ବାଟି ଖେଳିଛି ନା ନାହିଁ ଏ ପିଲା ଆଉ।
ବାଟି ଆମେ ଆମ ପେନ୍ଥାଟା କଣ ଗଲା? ପେନ୍ଥାଟା ଧରା ହବ।
ଡାଇରେକ୍ଟ ଆଟାକ୍ ପୁରା ନିଶାନରେ ବାଜିବା ଦରକାର।
ପେନ୍ଥାଟା ଖୋଜିବେ। ଏଇପଟକୁ ଦେଖାଯାଉଥିଲା, ପେନ୍ଥାଟା ଦେଖାଉନି।
ଗଲାନି।
ହଁ, ଏଇ ଝଡ଼ିଯିବ ଆମ ଗୋଟେ।
ଗଲାନି, ବଳ ନାହିଁ। କ'ଣ ନାଇଁ ଚନ, ନାଇଁ ଚନ।
କରମଙ୍ଗା ଖାଇବୁ ନା ଆଉ?
ନାଇଁ ଚନ।
ନାଇଁ, କରମଙ୍ଗା।
ନାଇଁ ନାଇଁ ଚନ।
ତୁ କହିଥିଲୁ କରମଙ୍ଗା।
ନାଇଁ, ମୁଁ କହିଥିଲି ଚନ। ନାଇଁ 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 ନାଇଁ, ରୁହ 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 ରୁହ, ନାଇଁ ନାଇଁ, ଚନ ଚନ, ତା ଆମର ଦରକାର ନାହିଁ, କରମଙ୍ଗା ଦରକାର ନାହିଁ, ଦରକାର ନାହିଁ, ଥାଉ। ଆରି ଆରି ଆରି, ନାଇଁ, ଦରକାର ନାହିଁ। I ଥରେ କହିଲି ଆରି, ଡାଳ ମଟ ମଟ ହେଉଛି, ବର୍ଷା ହେଇଛି। ଆରି।
ଖାଇବୁ? ଏଇଟା ନେବୁ?
ହଁ, ଆ ଆ ଆ।
କଞ୍ଚାଟା।
ହଉ ଆସେ।
ଆଉ
ନାଇଁ, ଥାଉ। ହଇ ଥାଉ, ଏଇ ଶୁଭିଲାନି। ଆ ଥରେ କହି, ଆରେ ଏଇ ଥାଉ ଥାଉ ଥାଉ, ଆରି। ହଉ ଆ, ହଉ ଆ, ହଉ ଆରି। ଆରେ ଆରେ ଥରେ କହିଲି ରେ। ଢେରେ ଢେରେ ଏ ପେ ଏ, ଆରେ ଆସେ, ଢେରେ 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 ମିଳିଗଲାଣି। କଣ ଆସେ। ହଁ।
ଓହୋ।
ଦଉଛି ଆମ୍ବ ଦିଟା ଧରିକି ଆ। ଦେଇଦବ, ଆମ୍ବ ଦିଟା ଧରିକି ଆ।
ଏଇ କରମଙ୍ଗା, କରମଙ୍ଗା ନା ଆମ୍ବ? ଆରେ ଏଇରେ ନୁହଁ, ଏଇରା କ'ଣ କହିଲୁ, ଆମେ ଭାବୁଛୁ ଏରା ଆସୁନ ଆସ କିଏ ଖାଇବେ ନ କିଛି କରୁନୁ।
ହଉ।
ହଉ ନିଅ ତମ କରମଙ୍ଗା, ମୋର ଗୋଟେ ଖାଇବାର ଇଚ୍ଛା ଥିଲା। ଦେଖିଲୁ ଗଛ କେମିତି ଚଢ଼ା ହୁଏ, ସେଇଟା ଆମଠୁ ଶିଖିବୁ ନା।
ହୁଁ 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 ଯଦି କ'ଣ ହେଇଯାଇଥାନ୍ତା। ଏଇଟା କିନ୍ତୁ ବଢ଼ିଆଟେ, ଏଇଟା ବଢ଼ିଆଟେ ହେଇଛି।
କରମା ବୋଧେ ଲେମ୍ବୁ ଫ୍ୟାମିଲିର ବୋଧେ।
ହୁଁ, ଏଇଟା ବଢ଼ିଆ ପିସ୍ଟା ମୋତେ ଦେଇଛୁ।
ଏରା ପାଚିଗଲେ କି କଞ୍ଚା ଥିଲେ ସେମ୍ ଲାଗୁଛି। ୟା ପରେ ଆମ୍ବଟା ଖାଇବୁ। ସିନ୍ଦୁର ଫୋପାଡ଼ି ଦେଲା, ଥରକେ ଖାଇବି ନା, ଏଇଟା ଭଲ ନୁହଁ।